ଅହମ୍ମଦାବାଦ ପରେ ବିଜୟୱାଡ଼ା କୋଭିଡ କେୟାର କେନ୍ଦ୍ରରେ ଅଗ୍ନିକାଣ୍ଡ, 7 ମୃତ, 30 ଉଦ୍ଧାର। ହୋଟେଲକୁ କରାଯାଇଥିଲା କୋଭିଡ ଚିକିତ୍ସା କେନ୍ଦ୍ର। ନିଆଁକୁ ଆୟତ୍ତ କଲେ ଦମକଳ କର୍ମଚାରୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟାଙ୍କ ଭାଇ ସୌଭିକକୁ ଇଡିର ମାରାଥନ ଜେରା। ଗତକାଲି ଦ୍ୱିପହରଠାରୁ ଆଜି ସକାଳ ଯାଏ ପ୍ରାୟ 18 ଘଣ୍ଟା ଧରି ଚାଲିଲା ପଚରାଉଚରା। ସମ୍ପତ୍ତି ଓ କମ୍ପାନୀ ସହ ଜଡ଼ିତ ପ୍ରଶ୍ନର ଉତ୍ତର ମାଗିଲା ଇଡି। ଅଗଷ୍ଟରେ ବି ବେକାବୁ କିଲର ଭାଇରସ। ସଂକ୍ରମଣ ରୋକିବାକୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟିରେ ସପ୍ତାହାନ୍ତ ସଟ୍ଡାଉନ୍। କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ମୟୂରଭଞ୍ଜରୁ ସମ୍ବଲପୁର ସବୁଠି କଟକଣା କଡ଼ାକଡ଼ି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କଲା ପାଣିପାଗ ବିଭାଗ। ଏବଂ ଦୂର ହେବ ଚାଷୀଙ୍କ ସମସ୍ୟା। 1 ଲକ୍ଷ କୋଟିର କୃଷି ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡର ଲଞ୍ଚିଂ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 11ଟା ସମୟରେ ଭିସି ଜରିଆରେ ହେବ କାର୍ଯ୍ୟକ୍ରମ।